ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଚର୍ଯ୍ୟାଗୀତିକା। ତ ଚର୍ଯ୍ୟାଗୀତିକା କ'ଣ ଅଟେ, ଏହି ସମ୍ବନ୍ଧରେ ବର୍ତ୍ତମାନ ଆମମାନେ ଡିସ୍କସନ୍ କରିବା। ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ହେଉଛି ଚର୍ଯ୍ୟାଗୀତିକା। ତ ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖାଟି କ'ଣ ଅଟେ ନା ଚର୍ଯ୍ୟାଗୀତିକା। ଓଡ଼ିଆ ଭାଷା ଓ ସାହିତ୍ୟର ଉଦ୍ଭବ ଓ ଉନ୍ମେଷ ପୂର୍ବରୁ ପ୍ରାୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷା ଓ ସାହିତ୍ୟର ଉନ୍ମେଷ ଘଟିଛି। ତ ଅପଭ୍ରଂଶ ସାହିତ୍ୟର ଉନ୍ମେଷ କେଉଁ ଶତାବ୍ଦୀ ମଧ୍ୟରେ ଘଟିଛି ନା ସପ୍ତମ ଶତାବ୍ଦୀ ଠାରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ସାହିତ୍ୟର ଉନ୍ମେଷ ଘଟିଛି। ଏହି ସମୟରେ 84 ଜଣ ସିଦ୍ଧାଚାର୍ଯ୍ୟ ଦ୍ୱାରା ରଚିତ ହୋଇଥିବା ବୌଦ୍ଧ ସାଧନା ତତ୍ତ୍ୱ ଜ୍ଞାପକ କେତେ ଗୁଡ଼ିଏ ଛୋଟ ଛୋଟ ଗୀତିକା। ତ 84 ଜଣ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ବୌଦ୍ଧ ସାଧନ ତତ୍ତ୍ୱ, ଯାହାକି ଗୌତମ ବୁଦ୍ଧଙ୍କ ସମ୍ବନ୍ଧରେ କିଛି ବିଷୟ ବର୍ଣ୍ଣିତ ହୋଇଛି, ସେହି ସମ୍ବନ୍ଧରେ କିଛି ଗୀତିକା ଗୁଡ଼ିକ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଗ୍ରନ୍ଥଟିକୁ ଗୀତିକା ବୋଲି କୁହାଯାଏ, ଯାହାକୁ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା ନାମରେ ନାମିତ କରାଯାଇଛି। ତ ସେ 84 ଜଣ ସିଦ୍ଧାଚାର୍ଯ୍ୟ ଯେଉଁ ଛୋଟ ଛୋଟ ଗୀତିକା ଗୁଡ଼ିକ ଲେଖିଛନ୍ତି ବା କବିତା ଗୁଡ଼ିକ ଲେଖିଛନ୍ତି, ତାହାକୁ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା ବୋଲି କୁହାଯାଏ। ବୌଦ୍ଧ ଧର୍ମ ବଜ୍ରଯାନ ସହଜଯାନ ଏହାର ସାରସ୍ୱତ ଅଲେଖ୍ୟ। ବୌଦ୍ଧ ଧର୍ମର ବଜ୍ରଯାନ ବା ସହଜଯାନ ଏହାର ସାରସ୍ୱତ ଅଟେ। ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଏହାର ହେଲା ପ୍ରଥମ ଆବିଷ୍କାର ନେପାଳ ରାଜଦରବାରର ସଂଗ୍ରହାଳୟରୁ। ତ ବିଂଶ ଶତାବ୍ଦୀ ମଧ୍ୟରେ ପ୍ରଥମ ଦଶନ୍ଧି, ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଏହା ଆବିଷ୍କାର କେଉଁଠାରେ ହେଇଥିଲା ନା ନେପାଳ ରାଜ ଦରବାରରେ ଏହାର ଆବିଷ୍କାର ହୋଇଥିଲା, ନା ରାଜଦରବାରର ସଂଗ୍ରହାଳୟରୁ ଏହା ଉଦ୍ଧାର କରାଯାଇଥିଲା। ଏପରେ ବହୁ ଗବେଷକ ଏ ଦିଗରେ ଅନୁସନ୍ଧାନ ଆରମ୍ଭ କରିଦେଲେ। ସେମାନଙ୍କର ସାଧନା ଓ ଅନ୍ୱେଷଣ ଫଳାଫଳ ସ୍ୱରୂପ ଆବିଷ୍କାର ହୋଇଛି ବୌଦ୍ଧାଚାର୍ଯ୍ୟଙ୍କର ରଚିତ ଚର୍ଯ୍ୟାଗୀତିକା। ତ ବୌଦ୍ଧାଚାର୍ଯ୍ୟମାନେ ଯେଉଁ ଗୀତିକା ରଚନା କରୁଥିଲେ, ତାହାକୁ କ'ଣ କୁହାଯାଏ ନା ଚର୍ଯ୍ୟାଗୀତିକା। ବୌଦ୍ଧାଚାର୍ଯ୍ୟଙ୍କର ରଚିତ ଗୀତିକାକୁ କ'ଣ କୁହାଯାଏ ନା ଚର୍ଯ୍ୟାଗୀତିକା। ତ ଚର୍ଯ୍ୟାଗୀତିକାର ଆବିଷ୍କାର କେଉଁଠୁ ଆରମ୍ଭ ହୋଇଥିଲା, ସେହି ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ବଙ୍ଗୀୟ ଗବେଷକ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897 ମସିହା ଠାରୁ 1898 ମସିହା ମଧ୍ୟରେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ। ତ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କିଏ କରିଥିଲେ ନା ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897 ମସିହାଠୁ 1898 ମସିହାରେ ସେ ନେପାଳକୁ ଯାଇ ପୋଥିଟି ସଂଗ୍ରହ କରିଥିଲେ। ସେଇ ପୋଥି ଗୁଡ଼ିକ ମଧ୍ୟରେ ଥିଲା ଡାକାର୍ଣ୍ଣବ, ସୁଭାଷିତ ସଂଗ୍ରହ, ଦୋହା କୋଷା। 1905 ମସିହାରେ ସିସିଲି ବେଣ୍ଡେଲ ସାହେବ ସୁଭାଷିତ ସଂଗ୍ରହକୁ ସମ୍ପାଦନା କରି ପ୍ରକାଶ କରିଥିଲେ। 1905 ମସିହାରେ କିଏ ନା ବେଣ୍ଡେଲ ସାହେବ ଏହାକୁ ସଂଗ୍ରହ କରି ସମ୍ପାଦନା କରିଥିଲେ ବା ଏହାକୁ ପ୍ରକାଶ କରିଥିଲେ ସମ୍ପାଦନା କରି। ପୁନର୍ବାର ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ଯାଇ ସେଠାରେ ପୋଥି ସଂଗ୍ରହାଳୟରୁ ଆଉ କେତେକ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ। 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଯାଇ ସେଠାରେ ପୋଥି ସଂଗ୍ରହାଳୟରୁ ଆଉ କେତେକ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ। ସେଇ ପୋଥି ଗୁଡ଼ିକ ମଧ୍ୟରେ ଗୋଟିଏ ଗୋଟିଏ ପୋଥିର ନାମ ଥିଲା, ସେଇ ପୋଥି ଗୁଡ଼ିକ ମଧ୍ୟରେ ଗୋଟିଏ ପୋଥିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। ତ ସେ ଯେତିକି ପୋଥିଟି ସଂଗ୍ରହ କରିଥିଲେ, ଯେଉଁ ଦୁର୍ଲଭ ପୋଥି ଗୁଡ଼ାକ ସଂଗ୍ରହ କରିଥିଲେ, ସେଥିମଧ୍ୟରେ ଗୋଟିଏ ପୋଥିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। ଏହା ତାଳପତ୍ରରେ ଲେଖା ଥିଲା। ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ ତାଳପତ୍ରରେ ଲେଖା ହେଇଥିଲା। ପ୍ରତ୍ୟେକ ପତ୍ର ଉଭୟ ପୃଷ୍ଠାରେ ପଙ୍କ୍ତି ଗୁଡ଼ିକ ସଜା ହୋଇ ଲେଖାଥିଲା। ପ୍ରତିଟି ପୃଷ୍ଠାରେ ଥିଲା 5ଟି ପଙ୍କ୍ତି। ତ ଏହାର ପ୍ରତିଟି ପୃଷ୍ଠାରେ 5ଟି ପଙ୍କ୍ତି ଲେଖା ହୋଇଥିଲା। ଏଥିରେ ନଷ୍ଟ ହୋଇଯାଇଥିବା ପତ୍ର ଗୁଡ଼ିକ ଛଡ଼ା ପୋଥିର ପତ୍ର ସଂଖ୍ୟା ଥିଲା ମୋଟ 64ଟି। ତ ପ୍ରାୟ ସମସ୍ତ ପୋଥିଟି ନଷ୍ଟ ହୋଇଯାଇଥିଲା ଏବଂ ଯେତିକି ପରିମାଣରେ ବଳକା ଥିଲା, ସେ ସମୟ ସେହି ପୋଥିର ସଂଖ୍ୟାଟି ହେଉଛି ସର୍ବମୋଟ 64ଟି। ଶେଷ ପୃଷ୍ଠାରେ ପତ୍ର ସଂଖ୍ୟା ଥିଲା 6ଟା, ଅର୍ଥାତ୍ ମୋଟ 5ଟି ପତ୍ର ଏଥିରେ ନଷ୍ଟ ହୋଇଯାଇଛି। ତ 5ଟି ପତ୍ରଟି ନଷ୍ଟ ହୋଇସାରିଥିଲା। ସେଗୁଡ଼ିକ ଥିଲା 35, 36, 37, 39 ଏବଂ 66 ପୃଷ୍ଠାଟି। ପ୍ରଥମ ପତ୍ରର ଦ୍ୱିତୀୟ ପୃଷ୍ଠାରୁ ଗ୍ରନ୍ଥଟିର ଆରମ୍ଭ ହୋଇଥିଲା। ପ୍ରଥମ ପତ୍ରର ଦ୍ୱିତୀୟ ପୃଷ୍ଠାରୁ ଗ୍ରନ୍ଥଟିକୁ ଆରମ୍ଭ କରାଯାଇଥିଲା। ଏହାର ଆରମ୍ଭ ହୋଇଛି ନମ ଶ୍ରୀ ବଜ୍ରଯୋଗିନୀ ଶବ୍ଦରେ। ଏହାର ଆରମ୍ଭଟି ନମ ଶ୍ରୀ ବଜ୍ରଯୋଗିନୀ ଶବ୍ଦରୁ ଆରମ୍ଭ କରାଯାଇଥିଲା। ଏହାପରେ ଶ୍ରୀ ସଦ୍ଗୁରୁ ବର୍ତ୍ତୁ ପଙ୍କଜ ନାମକ ବନ୍ଦନା ଓ ବସ୍ତୁ ନିର୍ଦ୍ଦେଶକ ପଦ ରହିଥିଲା। ତାପରେ ପରେ ଦ୍ୱିତୀୟ ପଙ୍କ୍ତିରେ ମଝିଆ ମଝି ରହିଛି କା ତରୁବର ନାମକ ପ୍ରଥମ ପଦ। କା ତରୁବର ନାମକ ପ୍ରଥମ ପଦଟି ଦ୍ୱିତୀୟ ପଙ୍କ୍ତିର ମଝାମଝିରେ ରହିଛି। ଏଇଭଳି ଭାବେ ପୋଥିଟି ପରକୁ ପର ପଦଗୁଡ଼ିକ ସଜା ହୋଇ ଲେଖାଯାଇଛି। ଏଥିରେ ସର୍ବମୋଟ 50ଟି ଗୀତିକା ଥିଲେ ହେଁ ମଝିରେ ଓ ଶେଷରେ କେତୋଟି ପତ୍ର ଅଭାବ ଦୃଷ୍ଟିରୁ 23 ସଂଖ୍ୟକ ଗୀତିକାର 6ଟି ଚରଣ ଛଡ଼ା 24, 25, 26 ଓ 48 ସଂଖ୍ୟକ ଗୀତିକା ଗୁଡ଼ିକ ଉପଲବ୍ଧ ହୋଇନାହିଁ। ତ ମଝି ଓ ଶେଷରେ କେତୋଟି ପତ୍ରର ଅଭାବ ବା ନଷ୍ଟ ହୋଇଯାଇଛି। ତ ସେଥି ନିମନ୍ତେ 23ଟି ସଂଖ୍ୟକ ଗୀତିକାର 6ଟି ଚରଣ ଛଡ଼ା 24, 25, 48 ସଂଖ୍ୟକ ଗୀତିକା ଗୁଡ଼ିକ ଉପଲବ୍ଧ ହୋଇନାହିଁ। ମହାରଣା ସୁରେନ୍ଦ୍ର କୁମାର ଓଡ଼ିଆ ସାହିତ୍ୟ ଇତିହାସରେ ସେ ଯେଉଁ ପୁସ୍ତକ ଲେଖିଛନ୍ତି, ସେଇ ପୁସ୍ତକର ପୃଷ୍ଠା 100 ଏବଂ 101ରେ ଆମେ ଦେଖିବାକୁ ପାଇବା। ପରବର୍ତ୍ତୀ କାଳରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ତିବ୍ଦତୀ ଅନୁବାଦରୁ ଏହି ନଷ୍ଟ ଓ ଖଣ୍ଡିତ ଅଂଶ ଅଖ୍ୟାତ ବିଷୟରେ ଉଦ୍ଧାର କରିଥିଲେ। କିଏ ନା ପ୍ରବୋଧ ଚନ୍ଦ୍ର ବାଗଚି, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ଏଥିରେ ଯେଉଁ ଟୀକାର ସଂଯୋଜନା କରାଯାଇଛି, ତାହା ମୂଳ ପଦକୁ ବୁଝାଇବା ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ। ଏହା ସଂସ୍କୃତ ଭାଷାରେ ରଚନା କରାଯାଇଛି, ଯାହାର ନାମ ହେଉଛି ନିର୍ମଳ ଗିହା ଟୀକା। ନିର୍ମଳ ଗିହା ଟୀକାଟି ସଂସ୍କୃତ ଭାଷାରେ ରଚନା କରାଯାଇଛି। ଟୀକାକରଣ ହେଉଛନ୍ତି ମୁନି ଦତ୍ତ। ଏହାର ଟୀକାକାର ବା ଟୀକାକରଣ କିଏ କରିଛନ୍ତି ନା ମୁନି ଦତ୍ତ ଏହାକୁ ଟୀକାକରଣ କରିଛନ୍ତି। ବିଶେଷ କରି ଚର୍ଯ୍ୟା ଗୀତିକା ଗୁଡ଼ିକରେ ସ୍ଥାନିତ ଅନେକ ଶବ୍ଦର ଦୁରୂହ ଅର୍ଥ ନିର୍ଦ୍ଧାରଣ କରିବା ଦିଗରେ ଏହା ବିଶେଷ ସହାୟକ ହୋଇଛି। ଏଥିରେ ଏତିକି ଜାଣି ହୁଏ ଯେ ଅପଭ୍ରଂଶ ଭାଷାରେ ଚର୍ଯ୍ୟାଗୀତିକା ରଚିତ ହୋଇଥିଲେ ମଧ୍ୟ ସଂସ୍କୃତ ପଣ୍ଡିତମାନେ ସେଥିରେ ଆକୃଷ୍ଟ ହୋଇଥିଲେ ଓ ତାହାର ସଂସ୍କୃତ ଟୀକା କରିଥିଲେ। ତ ଅପଭ୍ରଂଶ ଭାଷାରେ ଚର୍ଯ୍ୟାଗୀତିକା ରଚନା କରାଯାଇଥିଲେ ମଧ୍ୟ ରଚିତ ଚର୍ଯ୍ୟାଗୀତିକା ଗୁଡ଼ିକ ସଂସ୍କୃତ ପଣ୍ଡିତମାନଙ୍କ ପ୍ରତି ଆକୃଷ୍ଟ, ସଂସ୍କୃତ ପଣ୍ଡିତମାନେ ତାହା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଅପଭ୍ରଂଶ ଭାଷାରେ ରଚିତ ଚର୍ଯ୍ୟାଗୀତିକାକୁ ସେମାନେ ସଂସ୍କୃତରେ ଟୀକାକରଣ କରିଥିଲେ। 1916 ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଏହା ହାଜାର ବଛରେର ପୁରନ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ ପ୍ରକାଶ ପାଇଥିଲା। ତ ଏହା ବଙ୍ଗାଳୀ ଭାଷାରେ ବା ବଙ୍ଗଳା ଭାଷାରେ ବୌଦ୍ଧଗାନ ଓ ଦୋହା ନାମକ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ରଚିତ ହୋଇକି ଏହା ସମ୍ପାଦିତ ବା ପ୍ରକାଶିତ ହୋଇଥିଲା। ଏହାର ସଂକଳନ ଚାରୋଟି ଗ୍ରନ୍ଥରେ ଥିଲା। ଏହାର ସଂକଳନ ଚାରୋଟି ଗ୍ରନ୍ଥରେ ଥିଲା: ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସହରପାଙ୍କ ଦୋହା, କୃଷ୍ଣଙ୍କର ଦୋହା। ଏ ସମସ୍ତ ବିଷୟରେ ଆମେମାନେ ଚର୍ଯ୍ୟା ଗୀତିକାର ବଙ୍ଗଳା ଭାଷାରେ ଦେଖିବାକୁ ଆମେମାନେ ପାଇବା। ଚର୍ଯ୍ୟାଗୀତିକା ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିକ୍ଷା ହେଉଛି ଚର୍ଯ୍ୟାଗୀତିକା। ଓଡ଼ିଆ ଭାଷା ଓ ସାହିତ୍ୟର ଉଦ୍ଭବ ଓ ଉନ୍ମେଷ ପୂର୍ବରୁ ପ୍ରାୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷା ଓ ସାହିତ୍ୟର ଉନ୍ମେଷ ବିକାଶ ଘଟିଥିଲା। ଏହା ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷା ଓ ସାହିତ୍ୟର ଉନ୍ମେଷ ଘଟିଥିଲା। ଏହି ସମୟରେ ଲୋକର କଥିତ ଭାଷା ଥିଲା ଅପଭ୍ରଂଶ। ସେହି ସମୟରେ ଅପଭ୍ରଂଶ ଯେଉଁ ସମୟରେ ରଚିତ କରାଯାଇଥିଲା, ସେହି ସମୟର ସମସାମୟିକ ଲୋକମାନଙ୍କର କଥିତ ଭାଷା କ'ଣ ଥିଲା ନା ଅପଭ୍ରଂଶ ଭାଷା ଥିଲା। ସଂସ୍କୃତ ଭାଷା କ୍ରମେ ବିବର୍ତ୍ତିତ ହୋଇ ସେଥିରୁ ପାଲି ଓ ପ୍ରାକୃତ ଭାଷା ଜନ୍ମ ଘଟିଥିଲା। ତ ସଂସ୍କୃତ ଭାଷାର ବିବର୍ତ୍ତୀକରଣ କରାହୋଇ ସଂସ୍କୃତ ଭାଷାଟିକୁ ବିବର୍ତ୍ତନ କରାହୋଇ ସେଥିରେ ପାଲି ଓ ପ୍ରାକୃତ ଭାଷାଟି ଜନ୍ମ ଲାଭ କରିଥିଲା। ସେତେବେଳେ ପାଲି ଥିଲା ଲୋକଭାଷା। ସେହି ସମୟରେ ପାଲି ଭାଷାରେ ଲୋକମାନେ କଥୋପକଥନ କରୁଥିଲେ ବା କଥାଭାଷା ହେଉଥିଲେ। ତେବେ ତତ୍ପରେ ମାଗଧୀ ପ୍ରାକୃତରୁ ଜନ୍ମ ନେଲା ଅର୍ଦ୍ଧମାଗଧୀ ପ୍ରକୃତ। ତ ମାଗଧୀ ଭାଷାରୁ ଜନ୍ମ ନେଲା ଅର୍ଦ୍ଧମାଗଧୀ ପ୍ରକୃତ ଭାଷାଟି। ଏହି ଅର୍ଦ୍ଧମାଗଧୀ ପ୍ରାକୃତରୁ ଅପଭ୍ରଂଶ ଭାଷାର ଜନ୍ମ ଘଟିଥିଲା। ଏହି ଅର୍ଦ୍ଧ ମାଗଧୀ ପ୍ରାକୃତରୁ ଅପଭ୍ରଂଶ ଭାଷାର ଜନ୍ମ ଘଟିଥିଲା। ପ୍ରକୃତ ଭାଷା ଥିଲା ମଧ୍ୟ ଏକଦା ଲୋକଭାଷା। ତ ପ୍ରାକୃତ ଭାଷା, ଯେଉଁ ପ୍ରକୃତ ଭାଷାଟି ଥିଲା, ତାହା ମଧ୍ୟ ଥିଲା ଲୋକଭାଷା ରୂପେ ପରିଚିତ। ତାହାର ସରଳୀକୃତ ଭାଷା ହେଲା ଅପଭ୍ରଂଶ ଭାଷା। ତ ପ୍ରାକୃତ ଭାଷାରୁ ଯେଉଁ ଭାଷାଟି ଜନ୍ମ ନେଇଥିଲା, ତାହାକୁ କେଉଁ ଭାଷା ବୋଲି ଆମେ କହିବା ନା ଅପଭ୍ରଂଶ ଭାଷା କହିବା। ପ୍ରଥମେ ପ୍ରାକୃତ ଭାଷାଟି ସୃଷ୍ଟି ହୋଇଥିଲା, ତାପରେ ପରେ ବିଘଟନ ହୋଇ ଏବଂ ଏହାର ସରଳୀକୃତ କରାଯାଇ ଅପଭ୍ରଂଶ ଭାଷାଟି ସୃଷ୍ଟି କରାଯାଇଥିଲା। କାଳକ୍ରମେ ଏହା ହେଲା ଲୋକଭାଷା ଏବଂ ଏହି ଭାଷାରେ ରଚିତ ହେଲା ସାହିତ୍ୟ। ଚର୍ଯ୍ୟାଗୀତିକା ଏହି ଅପଭ୍ରଂଶ ଭାଷାର ସପ୍ତମ ଶତାବ୍ଦୀରୁ ରଚିତ ହେଲା। ତ କାଳକ୍ରମେ ଏହା ହେଲା ଲୋକଭାଷା ଓ ଏହି ଭାଷାରେ ରଚିତ ହେଲା ସାହିତ୍ୟ। ତ ଏହି ଭାଷାରେ କ'ଣ କରାଗଲା ନା ସାହିତ୍ୟ ରଚନା କରାଗଲା। ଏହି ଅପଭ୍ରଂଶ ଭାଷାରେ ସପ୍ତମ ଶତାବ୍ଦୀରୁ ରଚିତ ହେଲା। ଏହି ଅପଭ୍ରଂଶ ଭାଷାଟିକୁ ଚର୍ଯ୍ୟାଗୀତିକା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର କବିତାର ସମାହାର। ଦୀର୍ଘ 500 ବର୍ଷ, ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ସିଦ୍ଧାଚାର୍ଯ୍ୟମାନଙ୍କର ଅବଦାନ ଏହା ଫଳଶ୍ରୁତି ହୋଇଛି। 84 ଜଣ ସିଦ୍ଧାଚାର୍ଯ୍ୟମାନେ ଗୋଟିଏ ସମୟରେ ନୁହନ୍ତି। ତ ଏହି 84 ଜଣ ସିଦ୍ଧାଚାର୍ଯ୍ୟ ଗୋଟିଏ ସମୟର ନୁହନ୍ତି, କିନ୍ତୁ ସେମାନଙ୍କର ଚର୍ଯ୍ୟା ଭାଷା ଗୁଡ଼ିକ ସମାନ ଥିଲା। କିନ୍ତୁ ସେମାନେ ଯେଉଁ ଭାଷାରେ ରଚନା କରିଥିଲେ ଚର୍ଯ୍ୟା ସାହିତ୍ୟକୁ, ତ ସେହି ଭାଷା ସମାନ ଥିଲା। ଏହି ଚର୍ଯ୍ୟା ଗୀତିକା ଗୁଡ଼ିକ ବୌଦ୍ଧ ଧର୍ମର ଅନ୍ତିମ ବିବର୍ତ୍ତନ ଥିଲା ମର୍ମଲିପି। ତ ଏଇ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, ସେହି ସିଦ୍ଧାଚାର୍ଯ୍ୟମାନଙ୍କର ଭାଷା ଏକା ପ୍ରକାରର ଥିଲା ଏବଂ ଚର୍ଯ୍ୟା ଗୀତିକା ଗୁଡ଼ିକ କେବଳ ବୌଦ୍ଧ ଧର୍ମର ସମ୍ବନ୍ଧରେ ବା ଗୌତମ ବୁଦ୍ଧ, ବୌଦ୍ଧ ଧର୍ମ ଅର୍ଥାତ୍ ଗୌତମ ବୁଦ୍ଧଙ୍କର ମର୍ମ ଏବଂ ତାଙ୍କ ବାଣୀ ବିଷୟରେ ଏଠାରେ ଲେଖାଯାଇଥିଲା ବା ଏହା ଏହି ଧର୍ମର ମର୍ମଲିପି ଅଟେ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ରାଜଦରବାରରୁ କେତେକ ପୋଥି ସଂଗ୍ରହ କରିଥିଲେ। ସେହି ପୋଥିଗୁଡ଼ିକ ମଧ୍ୟରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଅନ୍ୟତମ। ସେ ଯେତିକି ପୋଥି ଗୁଡ଼ିକ ସଂଗ୍ରହ କରିଥିଲେ, ସେହି ପୋଥି ମଧ୍ୟରେ ଚର୍ଯ୍ୟାଚର୍ଯ୍ୟ ନାମକ ପୋଥିଟି ଅନ୍ୟତମ। 1916 ମସିହାରେ 50ଟି ଚର୍ଯ୍ୟାର ସମାହାରରେ ବୌଦ୍ଧଗାନ ଓ ଦୋହା ନାମକରଣରେ ତାହା ପ୍ରକାଶ କଲେ। ତ 1916 ମସିହାରେ 50ଟି ଚର୍ଯ୍ୟା ସମାହାରରେ ବୌଦ୍ଧଗାନ ଓ ଦୋହା ନାମକରଣ କରି ତାହାକୁ ପ୍ରକାଶ କଲେ। କ'ଣ ନାମକରଣ କଲେ ନା ବୌଦ୍ଧଗାନ ଓ ଦୋହା। ଚର୍ଯ୍ୟା ଗୀତିକାରେ ସେ ଥିଲେ ପ୍ରଥମ ପ୍ରାମାଣିକ ଆବିଷ୍କାରକ। ଚର୍ଯ୍ୟା ଗୀତିକାର ଏକ୍ଜାମରେ କ୍ୱଶ୍ଚିନ୍ ଆସିପାରେ, ଚର୍ଯ୍ୟା ଗୀତିକାର ପ୍ରଥମ ପ୍ରାମାଣିକ ଆବିଷ୍କାରକ କିଏ ଥିଲେ? ତ ଆପଣମାନେ ଏଠାରେ ଲେଖିବେ, ଚର୍ଯ୍ୟା ଗୀତିକାର ପ୍ରଥମ ଆବିଷ୍କାରକ ଥିଲେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସେ ଚର୍ଯ୍ୟା ଗୀତିକାକୁ ପ୍ରାଚୀନ ବଙ୍ଗଳା ଭାଷାରେ ଲିଖିତ ଏକ ଦୋହା ଗ୍ରନ୍ଥ ବୋଲି ମତବ୍ୟକ୍ତ କରିଥିଲେ। ତ ଚର୍ଯ୍ୟା ଗୀତିକାକୁ ସେ ବଙ୍ଗଳା ଭାଷାରେ ଲିଖିତ ଏକ ଦୋହା ଗ୍ରନ୍ଥ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହାକୁ ବଣ୍ଡେଲ ସାହେବ ଡକ୍ଟର ସୁନୀତ କୁମାର ଚାଟାର୍ଜୀ, ପ୍ରବୋଧ ଚନ୍ଦ୍ର ବାଗଚୀ, ସୁନୀଲ କୁମାର ଦେ, ମନୀନ୍ଦ୍ର ମୋହନ ବସୁ ପ୍ରମୁଖ ବଙ୍ଗୀୟ ଆଲୋଚକମାନେ ଚର୍ଯ୍ୟାଗୀତିକାକୁ ବଙ୍ଗଳା ଭାଷାରେ ରଚନା ବୋଲି ସମର୍ଥନ ଜଣାଇଥିଲେ। ଯେତିକି ବଙ୍ଗୀୟ ସାହିତ୍ୟିକମାନେ ଥିଲେ, ସେମାନେ ଚର୍ଯ୍ୟାଗୀତିକାକୁ ବଙ୍ଗଳା ଭାଷାରେ ରଚନା କରାଯାଇଥିଲା ବୋଲି ସମର୍ଥନ କରୁଥିଲେ। ଆସାମିଆମାନେ ଆସାମୀ ଭାଷାରେ, ମୈଥିଳୀମାନେ ମୈଥିଳୀ ଭାଷାରେ ଦାବି ଉପସ୍ଥାପନ କଲେ। ଯିଏ ଯାହାର ଭାଷାରେ ସେମାନେ ଦାବି ପ୍ରକଟ କଲେ ନା କ'ଣ ବୋଲି ଚର୍ଯ୍ୟାଗୀତିକାଟି ସେମାନଙ୍କ ଭାଷା ଏବଂ ସଂସ୍କୃତରେ ରଚନା କରାଯାଇଛି। ହେଲେ ଓଡ଼ିଶାର କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, ବିନାୟକ ମିଶ୍ର, ହରେକୃଷ୍ଣ ମହତାବ, ଖଗେଶ୍ୱର ମହାପାତ୍ର ପ୍ରମୁଖ ବହୁ ଯୁକ୍ତି ଦେଇ ଚର୍ଯ୍ୟା ଭାଷାକୁ ଓଡ଼ିଆ ଓ ଚର୍ଯ୍ୟାର ରଚନାକାରମାନେ ଓଡ଼ିଶାର ଅଧିବାସୀ ବୋଲି ଉପସ୍ଥାପନ କଲେ। ତ ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ଆଚାର। ତ ଚର୍ଯ୍ୟାର ଅର୍ଥ ସର୍ଟ କ୍ୱେଶ୍ଚିନ୍ରେ ଏହା ଆସିପାରେ। ତ ଚର୍ଯ୍ୟାର ଅର୍ଥଟି କ'ଣ ଅଟେ? ତ ଆପଣମାନେ ଲେଖିବେ, ଚର୍ଯ୍ୟାର ଅର୍ଥଟି ହେଉଛି ଆଚରଣ ବା ଆଚାର। ଏହି ଆଚରଣ ହେଉଛି ସାଧକର ଯୋଗ ସାଧନ ପଦ୍ଧତିର ଆଚରଣ। ଚର୍ଯ୍ୟାର ଅନ୍ୟ ଏକ ଅର୍ଥ ଅଧ୍ୟୟନ ଓ ସମୀକ୍ଷା ବା ଏହି ଆଚରଣ ହେଉଛି ସାଧକର ଯୋଗ ସାଧନ ପଦ୍ଧତିର ଆଚରଣ ଓ ଚର୍ଯ୍ୟାର ଅନ୍ୟ ଏକ ଅର୍ଥ ଅଧ୍ୟୟନ ବା ସମୀକ୍ଷା ଅଟେ। ଚର୍ଯ୍ୟାଗୀତିକା ଗାନ ମାଧୁର୍ଯ୍ୟ ହେତୁ ଏହାକୁ ଚର୍ଯ୍ୟା କୁହାଯାଏ। ତ ଚର୍ଯ୍ୟା କାହାକୁ କୁହାଯାଏ? ଚର୍ଯ୍ୟାଗୀତିକାର ଗାନ ଓ ମାଧୁର୍ଯ୍ୟ ହେତୁ ଏହାକୁ ଚର୍ଯ୍ୟା କୁହାଯାଏ ବୋଲି ସମାଲୋଚକମାନେ ମତବ୍ୟକ୍ତ କରନ୍ତି। ସିଦ୍ଧ କବିମାନେ ସେମାନଙ୍କର ଗୀତିକାର ନାମକରଣ କରିଛନ୍ତି ଚର୍ଯ୍ୟା। ତ ଯେଉଁ ସିଦ୍ଧ କବିମାନେ ସେ ସମୟରେ ଥିଲେ, ସେମାନଙ୍କର ଗୀତିକାର ନାମକରଣ ସେମାନେ ଚର୍ଯ୍ୟା ବୋଲିକି କରୁଛନ୍ତି। କ'ଣ କରୁଛନ୍ତି ନା ଚର୍ଯ୍ୟା। ପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନ କହନ୍ତି ଯେ ଚର୍ଯ୍ୟାର ଅର୍ଥ ଆଚରଣ, ଅଭ୍ୟାସ ବା ଅନୁଷ୍ଠାନ। ତ ସଂସ୍କୃତ ପଣ୍ଡିତ ଯିଏକି ରାହୁଲ ସାଂସ୍କୃତ୍ୟାୟନ କହନ୍ତି ଚର୍ଯ୍ୟାର ଅର୍ଥ ଆଚରଣ, ଅଭ୍ୟାସ ବା ଅନୁଷ୍ଠାନ। ଏହାର ଚର୍ଯ୍ୟାର ଅର୍ଥ ସେ କ'ଣ ବୋଲି ବ୍ୟାଖ୍ୟା କରିଛନ୍ତି ନା ଆଚରଣ, ଅଭ୍ୟାସ ବା ଅନୁଷ୍ଠାନ ବୋଲି ସେ କହିଛନ୍ତି। ନେପାଳରେ ବୌଦ୍ଧ ଭିକ୍ଷୁମାନେ ସେମାନଙ୍କର ଗୁପ୍ତ ପୂଜା ଚର୍ଯ୍ୟା ବା ଚୟ କହନ୍ତି। ତ ନେପାଳରେ ଯେଉଁ ବୌଦ୍ଧ ଭିକ୍ଷୁମାନେ ଅଛନ୍ତି ବା ଥିଲେ ସେହି ସମୟରେ, ସେମାନେ ଏହାକୁ ଗୁପ୍ତ ପୂଜା ବା ଚର୍ଯ୍ୟା ବା ଚୟ କହନ୍ତି। ଏଥିରେ ପଦ ଥିବାରୁ ଏହାକୁ ଚର୍ଯ୍ୟାପଦ କୁହାଯାଏ। ଏଥିରେ ପଦ ଥିବା ହେତୁ ଏହାକୁ ଚର୍ଯ୍ୟାପଦ ବୋଲି ମଧ୍ୟ କୁହାଯାଇଥାଏ।